ସୋରରେ ଜଣେ ମହାନ କବି ଜନ୍ମ ହୋଇଥିଲେ। ତମ ଘର ସୋର?
ଆଜ୍ଞା।
ସେ ମହାନ କବିଙ୍କ ନାଁଟା କହିଲ।
ପାଣି ମଡ଼ାଇ କାମ ଦେବା।
ତେଣୁ ପ୍ରିୟାଂଶୀ ପାଇଁ ସମସ୍ତେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗୋଟେ ସୁଟିଂ ରହିଛି। ଦହିସଡ଼ା ଗ୍ରାମରେ ଆଜି ଗୋଟେ ସୁଟିଂ ଅଛି। ଏବେ ଯାଉଛେ, ସାର୍ଙ୍କର ଗୋଟେ ଅଛି FLN ସୁଟିଂ ରହିଛି। ସାର୍ ଆସିକି ପହଞ୍ଚିଗଲେଣି, ରବି ସାର୍।
ପିନ୍ଧିକା ଦିଟା ଭିଡ଼ିଓ ଗୋଟେ ଠିକଠାକ କରି କରିଦେବା।
ଏଇଠି। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜି ଆସି ଆମେ ପହଞ୍ଚିଛୁ ଦହିସଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ଗୋଟେ ସୁଟିଂ ରହିଛି, FLN ସୁଟିଂ ରହିଛି। ଆଉ ମୋ ସହିତ କମଳାକାନ୍ତ ସାର୍ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ଆସି ଦହିସଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଯାଇଛୁ। ଆଉ ବର୍ତ୍ତମାନ ସୁଟିଂ ହେବ, ପିଲାମାନେ ସବୁ ଆସିବେ। ଆଉ ସୁଟିଂ ସରିଲା ପରେ ସେଇ ଭିଡ଼ିଓଟିକୁ ଆମେ ପଠେଇବୁ, ଅଫିସ୍ ପଠେଇବୁ, ଡାଇରେକ୍ଟ ପଠେଇବୁ। କେମିତିକା ସୁଟିଂ ରହୁଛି, କ'ଣ କ'ଣ ସବୁ ପିଲାମାନଙ୍କୁ ଶିକ୍ଷାଦାନ କେମିତି କରାଯିବ, ସେଇଥିପାଇଁ ସୁଟିଂ ରହୁଛି। ତ ଦେଖିବା ଚାଲନ୍ତୁ କେମିତି ସୁଟିଂ ରହୁଛି। ଆପଣମାନେ ସ୍କୁଲଟିକୁ ବି ତା ପୂର୍ବରୁ ବୁଲେଇ ଦେଉଛି। କେତେ ସୁନ୍ଦର ସ୍କୁଲ ଦେଖନ୍ତୁ, ଦହିସଡ଼ା ସ୍କୁଲ ଏଠି ରହିଛି ଦେଖନ୍ତୁ। ମଝିରେ ରହିଛି ଅଶୋକ ସ୍ତମ୍ଭ। ଏଠି ରହିଛି କ୍ଲାସରୁମ୍ ସବୁ ରହିଛି, ଏସବୁ କ୍ଲାସରୁମ୍ ରହିଛି। ସେପଟେ ରହିଛି ପାଣି ଟାଙ୍କି ରହିଛି ସେପଟେ, ସେଟା ପାଣି ଟାଙ୍କି ସେପଟେ, ସେଟା ପାଣି ଟାଙ୍କି ସେପଟେ ରହିଛି। ତ ରହିଛି ଦେଖନ୍ତୁ, ପ୍ରାୟ କାର୍ଯ୍ୟାଳୟ ପାଖରେ ଜାତୀୟ ସଙ୍ଗୀତ ରହିଛି ଦେଖନ୍ତୁ। ଆଉ ସୁନ୍ଦର ଭାବେ ସବୁ ଚିତ୍ର ବି ରହିଛି, କ୍ଲାସରୁମ୍ ବି ବହୁତ ସୁନ୍ଦର ରହିଛି ଦେଖନ୍ତୁ। ଜାତିର ପିତା ମହାତ୍ମା ଗାନ୍ଧୀ, ଏଠି ଜବାହରଲାଲ ନେହେରୁ, ପୂର୍ବତନ ପ୍ରଧାନମନ୍ତ୍ରୀ। ଏଠି ଶ୍ଲୋକ ବି ରହିଛି ଦେଖନ୍ତୁ, ପ୍ରତିଜ୍ଞା ରହିଛି ଦେଖନ୍ତୁ। ଭାରତ ମୋର ଦେଶ, ସବୁ ଭାରତବାସୀ ମୋର ଭାଇ ଭଉଣୀ। ମୁଁ ନିଜ ଦେଶକୁ ଭଲ ପାଏ ଏବଂ ଏହାର ସମୃଦ୍ଧି ଓ ବହୁବିଧ ପରମ୍ପରା ପାଇଁ ଗର୍ବ କରେ। ମୁଁ ନିଜ ଦେଶ ପାଇଁ ନିଜକୁ ଯୋଗ୍ୟ କରିବି। ମୁଁ ମୋର ମାତା ପିତା, ଶିକ୍ଷକ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବି ଏବଂ ସେମାନଙ୍କ ସହ ବିନମ୍ର ବ୍ୟବହାର କରିବି। ମୁଁ ପ୍ରତିଜ୍ଞା କରୁଛି, ମୋ ଦେଶ ଓ ଦେଶବାସୀଙ୍କ ପ୍ରତି ଅନୁଗତ ରହିବି ଏବଂ ସେମାନଙ୍କ ସୁଖ ସମୃଦ୍ଧିରେ ମୋର ସୁଖ ନିହିତ। ଜୟ ହିନ୍ଦ। ପ୍ରତିଜ୍ଞା ବି ରହିଛି ଏଠି ସବୁ। ଏ ଚିତ୍ରଟି କ'ଣ? ଏ ଚିତ୍ର ଯେଉଁ ଦେଖୁଛନ୍ତି, ତାଙ୍କ ସେ ଜଣେ ମହାନ ମହାପୁରୁଷ ଜଣେ, ତାଙ୍କ ନାଁଟା ଆପଣମାନେ କମେଣ୍ଟରେ କୁହନ୍ତୁ। ଇଏ ଆମର ଜଣେ ମହାନ କବି, ତାଙ୍କ ନାଁ ବି ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ପିଲାମାନେ ବି ଏଠି ବୁଲୁଛନ୍ତି, ସ୍କୁଲ ବୁଲୁଛନ୍ତି କିଛି ପିଲା ଏଠି। ଗେଟ୍ ରହିଛି ଦେଖନ୍ତୁ, ଏଇଟା ସ୍ଥାପିତ ରହିଛି 1927 ମସିହା। ତେଣୁ ସ୍ୱାଧୀନତା ପୂର୍ବରୁ ଏ ସ୍କୁଲଟି ସ୍ଥାପିତ ହୋଇଛି। ଦେଖନ୍ତୁ, ଦହିସଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1927ରେ ସ୍ଥାପିତ ହୋଇଛି। ଏଇଟା ସ୍କୁଲର ଆଗ ପଟ, ଏଇଟା ଛୋଟ ବଗିଚା ଗୋଟେ ରହିଛି, ଗଛ ବି କିଛି ରହିଛି ଦେଖନ୍ତୁ, ଅଳ୍ପ କିଛି ଗଛ ରହିଛି। ଏପଟେ ଆମ୍ବ ଗଛ ରହିଛି, ପ୍ରଥମେ ଆମ୍ବ ଗଛ ରହିଛି, ସେପଟେ ଫୁଲ ଗଛ କିଛି ରହିଛି, ଏଇଟା ବାଡ଼ ରହିଛି। ତ ବର୍ତ୍ତମାନ ଭିତରକୁ ଆପଣମାନେ ଯିବେ, ପିଲାମାନେ କିଛି ଅଛନ୍ତି ଏଠି। ସ୍କୁଲ ସାମ୍ନାରେ ରହିଛି ପିତା ମହାତ୍ମା ଗାନ୍ଧୀ, ଡାହାଣ ପଟେ ରହିଛନ୍ତି ମହାତ୍ମା ଗାନ୍ଧୀ, ବାମ ପଟେ ରହିଛନ୍ତି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ରହିଛନ୍ତି। ଆଉ ପିଲାମାନଙ୍କ ସହିତ ଟିକେ ମିଶିବା। ତମ ନାଁ ଛୁଆ କ'ଣ? କେଉଁ କ୍ଲାସ୍ ପଢ଼ୁଛ?
9 କ୍ଲାସ୍।
ଏଇଠି ପଢ଼ୁଥିଲ ଆଗରୁ? ଭଲ ପଢ଼ାଯାଏ? କେଉଁ ସବଜେକ୍ଟ ଭଲ ଲାଗେ? ମ୍ୟାଥମେଟିକ୍ସ। ଆଉ କ୍ଲାସ୍ରେ ପାଠ ଭଲ ପଢ଼ାଯାଏ ନା? କେଉଁ ସାର୍ଙ୍କୁ ବେଶୀ ଭଲ ପାଉଛ?
ହିମାଂଶୁ ସାର୍।
ହିମାଂଶୁ ସାର୍ କ'ଣ ପଢ଼ାନ୍ତି?
ମ୍ୟାଥ୍।
ମ୍ୟାଥ୍ ପଢ଼ାନ୍ତି। ଯାହା ହଉ, ପିଲାଙ୍କର ମ୍ୟାଥ୍ ଭଲ ହେଉଛି, ସେ ବଡ଼ ହେଇ ଗୋଟେ ଭଲ ବୈଜ୍ଞାନିକ ଟିକେ ହଉ, ଆମେ ଆମ ଚ୍ୟାନେଲ୍ ତରଫରୁ କାମନା କରୁଛୁ। ଏଠି ବି ଆଉ କିଛି ପିଲାମାନେ ସବୁ ଅଛନ୍ତି, ଛୋଟ ଝିଅ ବି ଆସିକି ପହଞ୍ଚିଲେଣି। ଆଉ କିଛି ପିଲା ଅଛନ୍ତି, ତାଙ୍କ ନାଁ ପଚାରିବା।
ରଞ୍ଜନ ବିଶ୍ୱାଳ।
କେଉଁ କ୍ଲାସ୍?
ପଢ଼େ।
କେଉଁ ସ୍କୁଲ?
ଦହିସଡ଼ା ହାଇସ୍କୁଲ।
ଆଉ ଫେଭରେଟ୍ ସବଜେକ୍ଟ?
ସାହିତ୍ୟ।
ସାହିତ୍ୟ। କହିଲ, ଉତ୍କଳମଣି କିଏ?
ଉତ୍କଳମଣି।
ହଁ, ଠିକ୍ ଅଛି।
ଗୋପବନ୍ଧୁ ଦାସ।
Very good. ଆଉ ଆମର ସୋରରେ ଜଣେ ମହାନ କବି ଜନ୍ମ ହୋଇଥିଲେ। ତମ ଘର ସୋର?
ଆଜ୍ଞା।
ସେ ମହାନ କବିଙ୍କ ନାଁଟା କହିଲ। ବହୁତ ବଡ଼ କବି ସୋରରେ ଜନ୍ମ ହୋଇଥିଲେ ନା? ଗୋପବନ୍ଧୁ ତ ପୁରୀରେ ଜନ୍ମ ହୋଇଥିଲେ। ଆଉ ଜଣେ ମହାନ କବି ଜନ୍ମ ହୋଇଥିଲେ ଯେ ତାଙ୍କ ଘର ସୋର, ତାଙ୍କ ନାଁଟା କହିଲ ଦେଖିବା। ଜାଣିଛ? ସୋର ନୁହେଁ, ସେ ବାଲେଶ୍ୱର ଜିଲ୍ଲା ଜନ୍ମ ହୋଇଛନ୍ତି ଫକୀରମୋହନ। ସୋରରେ କିଏ ଜନ୍ମ ହୋଇଥିଲେ କହିଲ ଦେଖି? ସୋର ବ୍ଲକରେ ସେ ଜନ୍ମ ହୋଇଛନ୍ତି। ଜାଣିଛ ଛୁଆ? ତମେ ଜାଣିଛ? ଛୁଆମାନେ କହିପାରୁନାହାନ୍ତି, ତ ମୁଁ ଭିଡ଼ିଓ ଶେଷରେ କହିଦେବି ତୁମମାନଙ୍କୁ। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖୁଥିବ, ଜାଣିପାରିବ। ହେଲା, ଟିକେ ସୋର ମାଟିକି ଟିକେ ଭଲ ପାଅ ଟିକେ, ହେଲା।
କହିପାରିବ ସରରେ କିଏ ଜନ୍ମ ହୋଇଥିଲେ? ଜଣେ ମହାନ କବି ଜନ୍ମ ହୋଇଥିଲେ ସରରେ, ତାଙ୍କ ନାଁଟା କହିପାରିବ? ତମ ନାଁଟା କ'ଣ କହିଲ?
ଶୁଭମ ଭୋଇ।
ଆଉ କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଏବେ ଦହିସଡ଼ାରେ ପଢ଼ୁଛି।
କେଉଁ କ୍ଲାସ୍?
ନବମ।
କେଉଁ ସବଜେକ୍ଟ ଭଲ ଲାଗେ?
ଇଂଲିଶ।
ଇଂଲିଶ। କହିଲ ଦେଖି, ଆମର ଭାୱେଲ୍ କେତେଟା ଅଛି?
ଭାୱେଲ୍ ପାଞ୍ଚଟା।
କ'ଣ କ'ଣ?
A E I O U.
Very good, ବହୁତ ବଢ଼ିଆ ଛୁଆ। ହଉ, ଏଲିଫେଣ୍ଟ ସ୍ପେଲିଂ କଲ।
ELEPHANTS.
T S?
T.
T, ହଁ। ଏଇଟା ଏଲିଫେଣ୍ଟସ୍ ହେଇଗଲା, ମାନେ ଏଇଟା ବହୁ ବଚନ ହେଇଯାଉଛି ନା। ଠିକ୍ ଅଛି। ଆଉ ତୁମର ପ୍ରଥମ ସବଜେକ୍ଟ କ'ଣ ଅଛି ଇଂଲିଶ ବହିର?
The Priceless Gift.
ପ୍ରାଇସଲେସ୍ ନା ପ୍ରାଇଜଲେସ୍? ପ୍ରାଇସ୍।
ପ୍ରାଇସଲେସ୍।
ପ୍ରାଇଜଲେସ୍। ପ୍ରାଇସ୍ ହେବ ହେଲା।
ପ୍ରାଇସଲେସ୍ ଗିଫ୍ଟ।
ହଉ, ଆଉ ଟିକେ ପ୍ରାକ୍ଟିସ୍ କର। ଟିକେ ପଢ଼ିଲା ବେଳେ ଜୋରସେ ପଢ଼ିବ।
ହଁ।
ପଢ଼ିଲେ ତୁମର ତାମାନେ ପ୍ରୋନାଉନ୍ସିଏସନ୍ଟା କ୍ଲିଅର୍ ହେଇଯିବ, ହେଲା। ଆଉ ଯେଉଁ ସ୍ପେଲିଂ ଭୁଲ ହେବନି ବା ପ୍ରୋନାଉନ୍ସିଏସନ୍ ଭୁଲ ହେବନି, ଉଚ୍ଚାରଣଟା ଠିକ୍ ରହିବ। ଆଉ ଡେଲି ସକାଳେ ଗୋଟେ ଗୋଟେ ପେଜ୍ ପଢ଼, ହେଲା। ମୋବାଇଲ ଦେଖୁଛ? ମୋବାଇଲ ବେଶୀ କ'ଣ ଦେଖ? ନ୍ୟୁଜ୍ ଦେଖ ନା ଜିକେ ଦେଖ ନା କାର୍ଟୁନ୍ ଦେଖ ନା ଗେମ୍ ଦେଖ ଖେଳ? ସତ କଥା କହିବ।
କେତେବେଳେ କେତେବେଳେ ଗେମ୍ ଖେଳେ ନା।
କେଉଁ ଗେମ୍ଟା ଭଲ ଲାଗେ, ସତ କହିବ।
ଗୋଟେ ଗାଡ଼ି ଗେମ୍।
ଗାଡ଼ି ଗେମ୍, ଏଇ ଯେଉଁ ପାହାଡ଼ ଚଢ଼ା ଗେମ୍?
ହଁ।
ହାଁ, ଟ୍ରାକ୍ଟର ନା ଡମ୍ଫର?
ଟ୍ରାକ୍ଟର।
ତମେ ଟ୍ରାକ୍ଟର ଚଲେଇବ କି ବଡ଼ ହେଲେ?
ନାଇଁ।
ଆଉ ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ଅଛି?
ଇଞ୍ଜିନିୟର।
ଇଞ୍ଜିନିୟର ହେବ? ଇଞ୍ଜିନିୟର ହେଲେ କ'ଣ କରିବ?
ସଫ୍ଟୱେୟାର ଇଞ୍ଜିନିୟର ହେବି ଆଉ।
ସେଟା ହେଲେ କ'ଣ କରିବ? ସଫ୍ଟୱେୟାରର କାମ କ'ଣ ଜାଣିନ?
ବଡ଼ ହେଲେ ଜାଣିବି ଆଉ।
ସଫ୍ଟୱେୟାର ତାମାନେ ଯେଉଁ ସବୁ ମୋବାଇଲ ସଫ୍ଟୱେୟାର ବନେଇବା, ତାମାନେ ସବୁ ଡିଜାଇନିଂ ବନେଇବା, ସେଇଭଳିଆ କାମ ସବୁ କରିବ ନାଇଁ କି? ସଫ୍ଟୱେୟାର ଡେଭଲପମେଣ୍ଟ। ତୁମେ ବଡ଼ ହେଇକି ତୁମର ମାନସ କାମନା ପୂରଣ ହଉ, ଆମ ଚ୍ୟାନେଲ୍ ତରଫରୁ ଆମେ କାମନା କରୁଛୁ। ବାପା ମାଆଙ୍କ ସେବା କରୁଛ ନା ନାଇଁ?
ଆଜ୍ଞା ସାର୍।
ବାପା ମାଆଙ୍କଠୁ କାହାକୁ ବେଶୀ ଭଲ ପାଉଛ, ବାପା ନା ମା?
ବାପା।
ମା ଗାଳି ଦେଉଛନ୍ତି ନା କ'ଣ? ହାଁ, ପିଟନ୍ତି? ବାପା ପିଟନ୍ତିନି?
ହଁ, ପିଟନ୍ତି।
କିନ୍ତୁ କମ୍ ପିଟନ୍ତି। ସେ ନେଇ ମାଆକୁ ଟିକେ ରାଗୁଛ ନା? ହଉ, ମାଆକୁ ବି ଭଲ ପାଇବ। ଆଉ ଭାଇ ଭଉଣୀ କେତେ ତୁମର?
ମୋର ନିଜ ଭାଇ ଗୋଟେ ଅଙ୍ଗନବାଡ଼ିରେ ପଢ଼ୁଛି, ଆଉ ମୋର ସବୁ ବଡ଼ ବାପା।
ହଁ, ତୁମର ଗୋଟେ ଭାଇ। ଆଉ ବାପା କ'ଣ କରନ୍ତି?
ଆମର ଦୋକାନ ଗୋଟେ ଅଛି।
ଗାଁରେ?
ନା, ମାର୍କେଟ।
କି ଦୋକାନ?
ଏଇ ସବୁ ତେଜରାତି।
ତେଜରାତି ଦୋକାନ। ଭଲ ଚାଲିଛି? ମାନେ ଉତ୍ତସରରେ ନା କେଠି?
ନା, ଏଇ ଛପୁଲିଆ।
ଛପୁଲିଆ, ହଁ, ଚିଲି ସ୍ପାଇସ୍ ପାଖରେ।
ହଁ।
ହଉ, ଆଉ ମନ ଦେଇ ପାଠ।
ତାରିଣୀ।
ହଁ, ତାରିଣୀ ଭେରାଇଟି। ଆଚ୍ଛା, ତମେ ଯାଇକି ଦୋକାନରେ ବସୁଛ?
ନା।
ବୁଲାବୁଲି କରତେ ଯାଉଛ? ହଁ।
ହଁ, ଦିନେ ଦିନେ ଯାଏ।
ଦିନେ ଦିନେ। ଆଉ ଗ୍ରୀଷ୍ମ ଛୁଟି ପଡ଼ିଛି, ବୁଲାବୁଲି ବେଶୀ କରୁଛ ନା ପଢ଼ୁଛ?
ନା।
ପଢ଼ୁଛ? ପଢ଼ୁଥିବ ଟିକେ। 4ଟା ବେଳେ ଖେଳୁଛ? କି ଖେଳ ଖେଳ 4ଟା ବେଳେ?
କ୍ରିକେଟ।
ଗ୍ରୁପ୍ ଅଛି ତମର?
ହଁ।
ମାନେ ସବୁ ବହୁତ ସୁନ୍ଦର ସୁନ୍ଦର ପିଲା ସବୁ ଏଠି ଦହିସଡ଼ାରେ। ଏ ବି ବହୁତ ସୁନ୍ଦର ପିଲା। ଝିଅ ବି ଆମର କୁନି ଝିଅ ଦେଖନ୍ତୁ। ତମ ନାଁ କ'ଣ ଛୁଆ? କେଉଁ କ୍ଲାସ୍? Six class. Six class ହେଲାଣି? ହଁ। ହଁ, ସେଇ ଥ୍ରୀ। ମୁଁ ସିକ୍ସ କ୍ଲାସ୍ ହେଲାଣି ଏତେ ଶୀଘ୍ର। ଆଉ ବାପା ମା ଘରେ ଅଛନ୍ତି? କେତେ ଭାଇ କେତେ ଭଉଣୀ? କେତେ ଭାଇ କେତେ ଭଉଣୀ?
ଗୋଟେ ଭଉଣୀ, ଗୋଟେ
ଭାଇ ଗୋଟେ। ତମେ ଟୋଟାଲ୍ ତିନି। ହଉ, ତମେ ଗୀତ ଗାଇ ଶିଖିଛ? ଗାଇଲ ଗୋଟେ, ଗାଇଦିଅ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର
ସେଇ ନେଇ ପ୍ରମ୍ପ୍ଟ ଅଛି ଆଉ।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏଇ ଜନ୍ମ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଭେରି ଗୁଡ୍, ବହୁତ ସୁନ୍ଦର। ନାଁଟା କିସ କହିଲ? ପ୍ରିୟାଂଶୀ ପାଇଁ ଗୋଟେ ଲାଇକ୍ ହେଇଯାଉ ଆଉ ଆପଣମାନଙ୍କ ସପୋର୍ଟ ରହୁ ପ୍ରିୟାଂଶୀ ଉପରେ। ଛୋଟ ପିଲା କିନ୍ତୁ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ମୋତେ ସେ ଚିହ୍ନି ନାହାନ୍ତି, କିନ୍ତୁ ଆଜି ଦେଖା ହେଲେ ମୁଁ ଡାଇରେକ୍ଟ କହିଲି ଗୋଟେ ଗୀତ ଗାଅ, ସାଙ୍ଗେ ସାଙ୍ଗେ ଦେଶର ଗୀତ ଗାଇଲେ। କିଏ ଭଜନ ଗାଏ, କିଏ ଫିଲ୍ମ ଗୀତ ଗାଏ, କିନ୍ତୁ ଆମ ଛୁଆ ଦେଶ ଗୀତ ଗାଇଛି। ଆମ ଦେଶକୁ ତାମାନେ ତାର ଭଲ ପାଇବା ବହୁତ ଭଲ ବହୁତ ରହିଛି, ଦେଶ ପ୍ରତି ସମ୍ମାନ ରହିଛି, ଭଲ ପାଇବା ରହିଛି, ତେଣୁ ଦେଶ ଗୀତ ସେ ଗାଇଛନ୍ତି। ତେଣୁ ପ୍ରିୟାଂଶୀ ପାଇଁ ସମସ୍ତେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ବଡ଼ ହେଲେ କ'ଣ ହେବା ପାଇଁ ଇଚ୍ଛା ଅଛି? ଡାକ୍ତର। ଡାକ୍ତର ହେଲେ ପଇସା ନେବ ନା ଫ୍ରିରେ ଦେଖିବ? ପଇସା ନେବ ନା ନେବନି? ରୋଗୀ ପାଖରୁ ନେବନି? ନେବ ନା ନେବ ନା ନେବନି? ଫ୍ରିରେ ଦେଖିବ? ପଇସା ନେବ ନା ଫ୍ରି? କହିଦିଅ ହଁ କି ନା।
ପଇସା ନେବେ। ଆଉ ଗରିବ ଲୋକ ପାଖରୁ ବି ନେବ? ଗରିବ ଲୋକ ପାଖରୁ ନେବ? ନବନି। ଗରିବ ଲୋକ ପାଖରୁ ସେ ନେବେନି, ଆଉ ଅନ୍ୟମାନଙ୍କ ପାଖରୁ ନେବେ ସେ। ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ନା ରାକେଶ?
ମୋ ନାଁ ଶକ୍ତିକାନ୍ତ ଦାସ।
କେଉଁ କ୍ଲାସ୍? ଦ୍ୱିତୀୟ। ତମ ନାଁ?
ମୋ ଦିନେଶ ମଲ୍ଲିକ।
କେଉଁ କ୍ଲାସ୍?
ଦ୍ୱିତୀୟ।
ଦ୍ୱିତୀୟ। ତମ ନାଁ?
ସରୋଜ ମଲ୍ଲିକ।
କେଉଁ କ୍ଲାସ୍? ଗୀତ ଗାଇ ଶିଖିଛ? ଗାଇଲ ଗୋଟେ, ଝାଡ଼ି ଦଉ ପୁରା।
ଚାଷ ଚାଷ କରିବା, କଳ ହଳ ଧରିବା, ଧାନ ବିରି ମାଣ୍ଡିଆ, କ୍ଷେତ ଦିଶେ ବଢ଼ିଆ, ଫସଲ ପାଣି ମଡ଼ାଇ କାମ ଦେବା ବଢ଼ିଆ, ଯତ୍ନ କରି ଅମଳ ଖୋଳକୁ ନେବା ସହ, କ୍ଷେତ ଯଦି ଆସିବ ଆମର ପେଟ ପୁରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତାଳି ଗୋଟେ ମାରିଦିଅ ଛୁଆମାନେ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଗାଇବ ଫିଲ୍ମ ଗୀତ ଗୋଟେ ଗାଏ ନା, ଗାଇଦେ।
ଦେଖିଲା ଟୁନା ନା ତମର ଇଏ
ଏ ଯୋଉ ଶିଖିଛୁ, ଗାଇଦେ, ଟୁନା ଟୁନି ଗାଇଦେ।
ଟୁନା ଟୁନି ଭାଇ ଭଉଣୀ ଆଣିଦେବେ ଟୁନା, ବିଡ଼ି ବାସିବେ ଚକୁଳି କହିଲେ ଟୁନା।
ଏଇପଟେ ନା? ହଉ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆସ ଚାଷ କରିବା, କଳ ହଳ ଧରିବା, ଧାନ ବିରି ମାଣ୍ଡିବା, କ୍ଷେତ ବଢ଼ିବା, ଫସଲ କରି ଅମଳ ଖୋଳାକୁ ନେବା ସହ, କ୍ଷେତ ଯଦି ଆସିବ ଆମର ପେଟ ପୁରିବ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ପୁରା ଛୁଆମାନେ ଦେଖନ୍ତୁ, ପୁରା ପ୍ରମ୍ପ୍ଟ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଗାଇ ଦେଉଛନ୍ତି, ବହୁତ ପ୍ରମ୍ପ୍ଟ ଅଛନ୍ତି। ହଁ, ବଡ଼ ହେଲେ କିସ ହବ? ଏଇ ସାର୍, ଇଞ୍ଜେକ୍ସନ୍ ପଡ଼ିବୁ ନା? ଡାକ୍ତର। କ'ଣ ହବ? ପୁଲିସ। ଚୋରକୁ, ଚୋର ପାଖରୁ ପଇସା ନେବୁ ନା ଛାଡ଼ିଦେବୁ?
ପଇସା।
କେତେ ନେବୁ, 1000 ନା 5000?
1000।
1000 ଟଙ୍କା ଏଇ ଛାଡ଼ିଦେବୁ ଟିକେ। ତୁ କ'ଣ ହବ?
ସେଇଟା ପକେଇବୁ।
କ'ଣ ଆର୍ମି? ଆର୍ମି ହେଲେ କ'ଣ କରିବ?
ସିଧା ଠିଆ, ସିଧା।
ଆର୍ମି ହେଲେ କ'ଣ କରିବ?
ଆର୍ମିର ସାଲ୍ୟୁଟ କେରେ ମାରନ୍ତି?
ସେ ସାଲ୍ୟୁଟ୍ ମାରିଦେଲ କେମିତି ଆର୍ମି ସାଲ୍ୟୁଟ୍? ହଁ, ଏମିତି ରହିବ ପୁରା, ହେଲା।
ସିଧା ଠିଆ, ସିଧା ଠିଆ।
ପୁରା ସିଧା, ସାବଧାନ ହେଲ, ସାବଧାନ।
ଏଇ ରବି ଦିଅ, ଆର୍ମି ଅଛନ୍ତି।
ସେ ବା ଡାକ୍ତର କହିଛି।
ସାଲ୍ୟୁଟ ମାରିନି।
ସାଲ୍ୟୁଟ୍ ମାରିଲ। ଏଇ ଦେଖ କେମିତି ମାରିଲା। ସେଇର ମାର ସବୁ, ମାର ସବୁ ସାଲ୍ୟୁଟ୍। ହଁ, ଆମ ଦେଶ ଯବାନ ପାଇଁ ଗୋଟେ ସାଲ୍ୟୁଟ୍ ମାର ସବୁ। ଆଉ ଥରେ ମାର ସବୁ ସାଲ୍ୟୁଟ୍ ଆମ ଦେଶର ଯବାନ ପାଇଁ। ହଁ, ଜୟ ହିନ୍ଦ କହିବ ସମସ୍ତେ। ଜୟ ହିନ୍ଦ କହିଲ, ବାସ୍, ଜୟ ହିନ୍ଦ। ପିଲାମାନେ ଏଠି ଠିଆ ହେଇଛନ୍ତି, ଦେଖନ୍ତୁ ଏଠି ଦେଖୁଛନ୍ତି ଜଣେ ମହାପୁରୁଷଙ୍କୁ। ପଚାରିବା ପିଲାଙ୍କୁ, ଦେଖିବା ମହାପୁରୁଷଙ୍କୁ ଜାଣି କହିପାରୁଛନ୍ତି କି ନାହିଁ। କହିଲ, ଇଏ କିଏ କହି ଜାଣିନ? ତମେ ଜାଣିଛ? ତମେ ଜାଣିଛ? ତମେ? ଇଏ ହେଲା ମହାପୁରୁଷ ଗୌତମ ବୁଦ୍ଧ। କିଏ ହେଲା? ସେ ଜଣେ ଭଗବାନ ହେଲା, ଠାକୁର, ତାଙ୍କ ଜୁହାର ହୁଅ ସବୁ ହେଲା। ସମସ୍ତେ ନମ କରିଦିଅ, ପ୍ରଣାମ କରିଦିଅ, ବାସ୍। ସେ ହେଲେ ମହାପୁରୁଷ।
ମୁଁ କମଳାକାନ୍ତ ପାଣିଗ୍ରାହୀ, ଶିକ୍ଷକ, ସୋର ବ୍ଲକ।
କ'ଣ କ'ଣ ଖାଇଛ? କିଛି ଖାଇଛ? କିସ ଖାଇଛୁ? ଭାତ, ଶାଗ। ତୁ କ'ଣ ଖାଇଛୁ? କ'ଣ ବଡ଼ ପାଟିରେ କହିବ। ଗୁଣ୍ଡ, ଛତୁଆ ଗୁଣ୍ଡ। ହଉ, ଠିକ ଅଛି। ତମମାନେ ଖେଳିବାକୁ ଭଲ ଲାଗେ ତମମାନଙ୍କୁ?
ବର୍ତ୍ତମାନ ଆମର ସରିଯାଇଛି, ସୁଟିଂ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ନନା ଆମ ସହିତ ଅଛନ୍ତି। ବର୍ତ୍ତମାନ ଆମେ ଘରେ ପହଞ୍ଚି ଗଲୁଣି। ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନନା ମୁଁ ଯାଇଥିଲୁ, ସୁଟିଂ ସାରିକି ଏବେ ଆସିଲୁ। ଏଫ୍ଏଲ୍ଏନ୍ ସୁଟିଂ ପୁରା ବହୁତ ବୁବାଲ ବୁବାଲ ହେଇଛି ପୁରା। ନନା ବି ବହୁତ ଭଲ ସୁଟିଂ କରିଛନ୍ତି। ଏବେ ଛଡ଼ା ହେଇଯିବ ଅଫିସ୍ କି। ଆଉ ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଖରାରେ ସୁଟିଂ, ପୁରା ଆଜି ଝାଳ, ପୁରା ବହୁତ ଝାଳ ବାହାରିଛି ଆଜି ଆମର। ନନା, ଠିକ୍ ଅଛି ନା?
ବହୁତ ଭଲ, ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ। ପୁରା ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଆଉ ଆମକୁ ଟିକେ।
ପୁରା ସପୋର୍ଟ କରୁଛି। ଲାଇକ୍, ସେୟାର କର, ଯେମିତି ସଞ୍ଜୟ ଏଣ୍ଟରଟେନମେଣ୍ଟଟା ଆଗକୁ ଆଗକୁ ଆଗକୁ।
ଗୁରୁଜନଙ୍କର ଆଶୀର୍ବାଦ ରହୁ ସାନ ଭାଇ ଉପରେ ସବୁବେଳେ ରହୁ।